ଆଜି ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କର, ଯିଏ ଜେଲରେ ଅଛନ୍ତି, ତାଙ୍କର ଜାମିନ ଆବେଦନର ଶୁଣାଣି ଥିଲା। କିନ୍ତୁ ପ୍ରଦୀପ ମହାରଥୀଙ୍କୁ ଆଜି ଜାମିନ ମିଳିନି। ଜାମିନ ଆବେଦନର ଶୁଣାଣି 27 ତାରିଖକୁ ଘୁଞ୍ଚାଯାଇଛି। ତଦନ୍ତକାରୀ ଅଧିକାରୀ ଅଧିକ ସମୟ ମାଗିଛନ୍ତି, ତେଣୁ ସେ ଆଧାରରେ ଜାମିନ ଆବେଦନ ଘୁଞ୍ଚିଛି। ଶନିବାର ସୁଦ୍ଧା କେସ୍ ଡାଏରୀ ଦାଖଲ ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଏ ସମ୍ପର୍କରେ ପ୍ରଦୀପ ମହାରଥୀଙ୍କ ଓକିଲ ସୂଚନା ଦେଇଛନ୍ତି। ପ୍ରଦୀପ ମହାରଥୀଙ୍କର ଜାମିନ ଆବେଦନ ବର୍ତ୍ତମାନ ସମୟରେ ଘୁଞ୍ଚିଛି। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ ଜେଲକୁ ମଧ୍ୟ ରିପୋର୍ଟ ମାଗିଛନ୍ତି କୋର୍ଟ ଏବଂ ପୁଲିସକୁ କୁହାଯାଇଛି ଯେ ଶନିବାର ସୁଦ୍ଧା କେସ୍ ଡାଏରୀ ଦାଖଲ କରାଯାଉ। ଏପଟେ ତଦନ୍ତକାରୀ ଅଧିକାରୀ ମଧ୍ୟ ଅଧିକ ସମୟ ମାଗିଥିଲେ ଏ ଘଟଣାର ତଦନ୍ତ କରିବା ପାଇଁ। 27 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ଜାମିନ ଆବେଦନର ଶୁଣାଣି। ଅର୍ଥାତ୍ 27 ତାରିଖ ଦିନ ନିଷ୍ପତ୍ତି ନିଆଯିବ ଯେ ଜାମିନ ପ୍ରଦୀପ ମହାରଥୀଙ୍କୁ ମିଳିବ କି ନାହିଁ। ଗତ 22 ତାରିଖରେ ବା 23 ତାରିଖ ନିର୍ବାଚନ ଥିଲା, ତାର ଗୋଟିଏ ଦିନ ପୂର୍ବରୁ 22 ତାରିଖରେ ଅପରାହ୍ନରେ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଥିଲା ଏବଂ ଫ୍ଲାଇଂ ସ୍କ୍ୱାଡର ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଝାରପଡ଼ା ଜେଲରେ ସେ ରହିଥିଲେ ଏବଂ ତାପରେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବିଗିଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।